ଚଲ।
କାଣା ଏଟା?
କେନ୍ଟା?
ଏଟା ହେଟା। କାଣା ଏଟା?
କାଣା ରେ? କି ଜାନେ ବା କାଣା? ଗାଇସ୍, ଗୋଟେ ଜିନିଷ ଆଜି ଦେଖଉଛେ। ହେଁ, ଜଙ୍ଗଲ ଯିମୁ ଯେ ଜଙ୍ଗଲ ଗଲେ କି ମେକଅପ୍ ହେସି ଦେଖମା। ହେଁ, ଦେଖ ବସ୍ କି ମେକଅପ୍। ଲୋକ ଜଙ୍ଗଲ ଗଲେ ବି ମେକଅପ୍ ହେସନ୍। କାଁ କରବ ଯେ ଜଙ୍ଗଲରେ କାହାକେ ଦେଖେଇବ? ଦେଖ, ମେକଅପ୍ ହବା। ଦେଖ ଦେଖ ମୁସ୍କିଲ।
କାଣା?
ଜଙ୍ଗଲ ଯିବ ଯେ ଏତେ ମେକଅପ୍ ହବାର ଅଛି।
ନା, ଏନ୍ତା କରୁଛ।
ଲୋକ ଜଙ୍ଗଲ ଗଲେ ବି ମେକଅପ୍ ହଉଛନ୍। କାହାକେ ଦେଖେଇବା ଯେ କିଏ ଜାନେ, କାହାକେ ଦେଖେଇବ? ଏଇ ଜଙ୍ଗଲ ଯାଉଛ ଏଇଟା ମେକଅପ୍ ଲଗେଇ ହଉଛ।
ଆମର ଗାଁକେ ଆଇଛେ, ଏଖନ ଗାଁ ଚାଲି ଚାଲି କରି ଯିମି, ସବେ ଦେଖବେ ବେଲେ କେନ୍ତା ହେବା?
ଆ ଆ।
ଟପି ଟପି, ଖାଇବୁ ତୁଇ? କାଣା ଖାଇବୁ?
ଦେଖ ଗାଇସ୍, ପିଆଜ କେନ୍ତା ଜଗା ହେଇଛେ, ବହୁତ ବଡ଼ ବଡ଼ ହେଇଗଲାନ। ଦେଖ।
ଟପି।
କାଇଁ ଯାଉଛ ଉସ୍କି?
ଆମେ ଜଙ୍ଗଲ ଯାଉଛୁ ଏଟା।
କେନ୍ ଜଙ୍ଗଲ ଯାଉଛ?
ବଢ଼ିଆ ଜଙ୍ଗଲକେ ଯାଉଛୁ ଆମେ। ଦେଖି ପାରୁଥିବ, ପୁରା ଚାରିଆଡ଼େ ପୁରା ଏରିଆ ସାରା ଖାଲି ଜଙ୍ଗଲ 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 ଦିଶୁଛେ।
ଦେଖ।
ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ଆମେ
ଯେ ମେକଅପ୍ ହେଲାଟା କାମ ନାଇଁ ଦେଲା।
ଯେ କେନ୍ ମେକଅପ୍ ହେଇଯାଉ? ତୁମେ ମେକଅପ୍ ବୋଲେ ଖାଲି ଭେସଲିନ୍ ଟିକେ ଲଗେଇ ପୁରା ଆଇଛ। ଆଉ ଭେସଲିନ୍ ଟିକେ ଖାଲି ଲଗେଇଲେ ମେକଅପ୍ ମେକଅପ୍ ବୋଲୁଛନ୍। ଏକଲା କିଛି କାଣା ଚଲୁଛେ ନାଇଁ ଦେଖିପାରୁଥିବ। ମୁଁ ଯେନ୍ତା କି ହେନ୍ତା ଅରିଜିନାଲ ଦେଖାସୁଁ ଭାଇ। ଆମେ ମେକଅପ୍ ଫେକଅପ୍ ନାଇଁ, ସେ ଯେନ୍ତା ଅଛୁ ଭାଇ ହେନ୍ତା ଦେଖାବାର କଥା ବି ହେଲା।
ବୁଝିଲ ତ ଗାଇସ୍, ସବେ ଗିରେଲ ଫୁଲ ଘିନି ତ ଯାଏସ ଆଉ କେନ୍ତା ଡିମାଣ୍ଡ କରସ, ଆ ଟିକେ ଦିଅ, ଆ ଟିକେ ଦିଅ। ଜାନିପାରୁଥିବ ମେହନତ ବି ତ କେନ୍ତା ଲାଗ୍ସି ଭାଇ, ଗୋଟେ ଗୋଟେ ଫୁଲ ତୁଲବାରେ ପଡ଼୍ସି। ଆଉ ଦେଖଉ ଯେ କେନ୍ତା ହେସି ଗଛେ ଯେ।
ବାବୁ, ଟୋପି ଦିଆ।
ଦେଖ।
ଟୋପି ଟୋପି ଇନୁ ଥା।
ଆଉ ଦେଖ, ଏଇଟା ସେ ଗିରେଲ ଫୁଲ କହେସନ୍। ଆମେ କାଟିକିନା ଆନୁଛେ, ଏନ୍ତା ହେସି। ଏଇଟା ସେ ଗିରେଲ ଫୁଲ ଆଉ ଏଇଟା ଖାଏସନ୍। ବହୁତ ଲୋକ ତ ନାଇଁ ଜାନି ତାର ଟେଷ୍ଟ, ଆମ ସମ୍ବଲପୁରିଆ ମାନେ ହିଁ ଜାଣିପାରିବେ। ଏଇଟା ଲହ ଗଛ ଥିସି। ଦେଖ ଦେଖ ହିସାବରେ ଦେଖ, ଆମର ଭୁସ୍କିକେ ଖରା ଚିଉଛି ଯେ ଉଠିକିରି।
ବହୁତ ଖରା ଚୁଉଛେ, ଦେଖୁଥିବ। ମୁଇଁ ତ ତୁଲି ଦେଲି ନା। ଏଇଟା କେନ୍ତା ଗଛ ଅଛି ଦେଖି ପାରୁଥିବ ଭାଇ ସମସ୍ତେ ହେଲା। ଆମେ ବଜାରକେ ଯାଏସୁଁ ବେଲେ ସମସ୍ତଙ୍କୁ କହେସୁଁ ଯେ ଆଉ ଟିକେ ଅତକା ଦିଅ, ଆଉ ଟିକେ ଅତକା ଦିଅ ବୋଲିକରି। ବାକି ଯେ ତୁଲସୀ ଭାଇ ସେ ଜାଣছে ଥିଲି ବୋଲି କମ୍ ଦେସନ୍ ହେଲା। ତ ଦେଖ, ମୁଇଁ ହାତ ତୁଲୁଛେଁ। ମୋର୍ ମା
ଦେଖ, ତୁମର ହାତରେ କେତେ ତୁଲନ ଯେ। ଏତ୍କି ତୁଲି ଗଲା ନା।
ଭାଇ ଦେଖ, ଇଏ ତୁଲୁଛନ୍ ଏଇଟା।
ଦେଖ ଗାଇସ୍, ଆଉ ଦେଖ, ଏନ୍ତା ତୁଲସନ୍, ଉଡି ଉଡି ତୁଲସନ୍, ଏନ୍ତା ଉଡି ଉଡି।
ଏଇଟା ଗଛ ତାର ପୁରା ଦେଖିପାରୁଥିବ, ଏଇଟା କେନ୍ତା ଫୁଟିଛେ ମସ୍ତ ପୁରା ହେଲା। ଏଇଟା ତୁଲୁଛନ୍ ଏନ୍ତା ଜଙ୍ଗଲ ପୁରା, କେତେ ଭୟାନକ ଜଙ୍ଗଲ ନିକେ ଆସିଛୁ ଦେଖିପାରୁଥିବ। ଏଇଟା ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ।
ଦେଖ, ଏଇଟା କେନ୍ତା ତୁଲୁଛନ୍। ଏଇଟା ବଢିଆ ଗଛ ହେଇଛେ, ଫୁଲ ହେଇଛେ, ପତର ବି ନାଇନ, ଖାଲି ଅପକା ଫୁଲ ହେଇଛେ। ତ ଅଧା ପୋଡ଼ି ବି ଗଲାନ ରେ ଗଲା, ପତର ବି ନାଇଁ ହେଟା।
କାହାକେ ନା କହବ।
ଫୁଲ ଥିନି ହେ।
ଜାଙ୍ଗାଲ ଟୁମରି ଜାଙ୍ଗାଲ ହୋକେ ଆମା ଇନି।
ଜାଙ୍ଗାଲ ଆହିନ ଫୁଲ ଗିରେଲ ଫୁଲ ଉଡେ ଫୁଲ ତୁଲେକ ଆହିନ ଇ।
ହଁ।
ଜଙ୍ଗଲ।
ଜାଙ୍ଗାଲ। ଦେଖ ଗାଇସ୍, କେତେ ହେଇଛି ଏଇଟା ଦେଖ।
ଏଇଟା ବହୁତ ପୁରା ହେଇଛି, ବଢିଆ ଗଛଟେ ପାଇଗଲୁ ଆମେ ଇଆଚନେ ପୁରା।
ତୁଲ ତୁଲ ତୁଲ, ଜଲ୍ଦି ଭର।
ହେଲା, ପୁରା ବଢିଆ ହେଇଛି ଏଇଟା। ଏନ୍ତା ଗୋଟେ ଗୋଟେ ତୁଲମୁ, ପଛକେ ଏଇଟା ଘରକେ ଗଲେ ବାଛୁଥିମୁ ମନ ଏଇଟା।
ଦେଖ ଗାଇସ୍, ଏଇଟା ଗୋଟେ ନୂଆ ଶାଗ ହେ, ଭଲଭଦ୍ରିଆ ଶାଗ। କିଏ କିଏ ଖାଇଛ ଯେ କମେଣ୍ଟ କରିକି କହିବ। ଭଦେଲ ଶାଗ, ଆମେ ଭଲଭଦ୍ରିଆ ଶାଗ ଯେ ଯେନ୍ତା କହେସନ୍, ଯେନ୍ତା ରାଇସ୍ କେ ଏନ୍ତା ଭେଜ ବୋଲସନ୍ କେଜି।
ଯେନ୍ତା ବେଶ କେନ୍ତା ବେଶ ହୋ, ଯେନ୍ତା।
ହଁ, ମୁଇଁ ଟିକେ ନାଇଁ ଜାନସି ତ। ଦେଖ ଗାଇସ୍, ଏଇଟା କାଏଁ ପାହା କହୁଥିବ ଜାଣିଥିବ, ହାତୀ ପାହା। ଆଉ ଏଠାନେ ହାତୀ ମାନେ ପୁରା ରାଜ କରିଥିଲେ, ଭିଡ଼ିଓ ବି ଛାଡ଼ିଥିଲି, ଦେଖିଥିବେ। ଆଉ ଏଇଟା ହାତୀ ମାନେ ଏଇନା ପାନି ବି ଥିଲା ଏନୁ ପୁରା। କେଡ଼େ କେଡ଼େ ପାହା ଦେଖ। ଆଉ ଦେଖ ହାତୀ ଗୁହୁ ଦେଖ। ଏଇଟା ହାତୀ ଏରିଆ ନା? ଏଇଟା ହାତୀ ଏରିଆ ନା?
ଏଇଟା ଖାଲି ହାତୀ, ଆଜି ହାତୀ ପା ଦେଖାଲା କୁନି।
ହଁ, ଦେଖେଇ ଦେଇଛେ।
ଏଇଟା ସବୁ ହାତୀ ପାହା। କା ଦେଖ, ଆମେ ଶାଗ ତୁଲି ଗए ସେତିକି। ଏଇଟା ଆମ ଟପିକ ଦେଖ।
ଦେଖ ଦେଖ, ହାତରେ ଟିକେ ବାହାର କର ତ ଦେଖମା, ଉପର ଅନ୍ଧାର ଦିଶୁଛି, ଦିଶବାର ନାଇଁ।
ଏଇଟା ହଉଛେ ଭଦଭଦିଆ ଶାଗ ହେଲା। ଏଇଟା ଗୋଟେ ବଢିଆ ଲାଗ୍ସି। ମୁଇଁ ଶାଗ ଲାଗି ବୋଲି ଆସିଥିଲି, ଫେର ଗିଜେଲ ଫୁଲ ବି ତୁଲି ପକାଲି। ଆଉ ଯେନ୍ଟା ପାଉଛେ ସେଟା ଧରୁଛେ ପୁରା।
ଯେ ତୁମର ତଲେ କେନା ପାହା ଚିହ୍ନା ହେଇଯାଉଛି?
ପାହା ଚିହ୍ନା କେନ୍ତା ହେତା ହୋ, ପାହା ଚିହ୍ନା ହଉଛି।
ତମେ ତ ଗୋଟେ ହାତୀ। ଅଟକ ତ, କାଁ ମାଡ଼ି ଦେଇଛ?
କେନ ମାଡ଼ି?
ଗୁହୁ ମାଡ଼ି ଦେଇଛ।
କେନ ଗୁହ ମାରିବ ନାଇଁ ମାରିବ ଗୁହ ହଟ ହଟ।
ଗୁହୁ ମାରିଛ, ବାଲ ଧର, ବାଲ ଧର, ଗୁହୁ ମାରିଛ, ଛି।
ଓ ଗୁହ ମାରିବ ନା ମାରିବ।
ଗୁହୁ ମାରିଛନ୍ ଛୁଆ ନେ ମାଙ୍କୁ। ଛି ଛି, ଗୁହୁ ମାରବ, ଛି ଛି।
ହଁ, ଗୁହ ମାରିବ।
ଦେଖ ଦେଖ, ଗୁଡ଼କେ ଦେଖ, ଗୁଡ଼କେ ଦେଖ, ଦେଖ ଦେଖ, ଗୁହୁ ମାରିଛ, ଛି ଛି ଛି।
ନାଇଁ ତ ଢୁକିଯିବ।
ଢୁଡ଼ା ଛେଦାମା କେଁ?
ହଁ, ଆସନ୍ ଆମେ ଝୁରି ଛେଦାମୁ ଗାଇସ୍। ଏଟା ଝୁରି ଛେଦାବାର ଲାଗି ଆସିଛୁ।
ଝୁରି ଛେଦାବ କି ଢୁଡ଼ା ଛେଦାବ?
ମୋର ମାଉସୀ ବେଗ ଧରିଛନ୍, ହେ ଥି ଝୁରି ନିଆ ହେବା। ଝୁରି ଥି ଖାଲି।
ନିଆ ହେବା। ଛେଦାମୁ ବେଲେ ପାଇମୁ ବେଲେ ନେମୁ।
ହଁ, ନିହାଡ଼ା ଛେଦାମୁ, ପାଇମୁ ବେଲେ ଝୁରି ଧରିକିରି ଯିମୁ।
ଦେଖ, ଇନ ଛେଦାମୁ ଏଛେନ୍। ଏନ ହାତୀ ମାନେ ଦିନ ଥିଲା ଯେ ଉଣ୍ଡୁଥିଲେ।
ଇଥିଲେ ଆଇସନ୍ ହାତୀ ମାନେ, ଇ ପାଏନ୍ ପିଇବାର୍ ଲାଗି ବୋଲିକିରି ଇଆଡ଼େ ଆଇସନ୍।
କାଦୋ କାଦୋ ଲାଗି।
ପାଏନ୍ ପୁନା ଆଇସନ୍ ଇଠାନେ। ତାପରେ ସବୁଆଡ଼େ ଦେଖୁଥିବା କେନ୍ତା ଜଙ୍ଗଲ ଅଛି ବୋଲେ ଏଟା ଖାଇବାର୍ ଲାଗି। ତାପରେ ଏଇଟା ଆମ୍ ଗଛ, ଆମେ ଯେନ୍ ତଲେ ଅଛୁ ଆମ୍ ଗଛ, ତ ଆମ୍ ଭରିଆ ହେଇଛି ବୋଲେ ଆମ୍ ଖାଇ ଆଇସନ୍।
ଚଲ।
ତ କାଁ ଏଟା?
କେନ୍ଟା
ଏଟା କାଣା ଏଟା?
କାଣା ରେ? କି ଜାଣିବା କାଣା ଏ?
ଏଟା କିଏ କିଏ ଚିହ୍ନିଛ ଯେ? ମୁଇଁ ପାଖ ଦେଖି ଦେଖ ହେଲା ର ଏଇଟାକୁ ଭାଇ।
ଗୁଞ୍ଜ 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 ବଲ।
ଆଗ ଆମେ ଏନ୍ତାରେ ବିହାଘର ବେଲେ ସଜଉଥିଲୁ। ଏଇଟା ଗୁଞ୍ଚୁକୁଡ଼ୁ ଏ।
କାଁ କୁଡୁ?
ଏନ୍ତା ଗୁଞ୍ଚୁକୁଡ଼ୁ
ଗୁଞ୍ଜ ବଲ।
ଗୁଞ୍ଚୁକୁଡୁ।
ଗୁଞ୍ଜ ଗୁଞ୍ଜ ପରେ ଏଇଟାକେ ମାଟି ଦେଇକରି ଇଏ କରସନ୍। ତାପରେ ଏଇଟାକେ ଏନ୍ତା ଏନ୍ତା ଖୁଚି ଦେସନ୍ ବୋଲେ ବଢ଼ିଆ ଦିଶେ ଏଇଟା। ଏଇଟା ନାଁ ହଉଛି ଗୁଞ୍ଚୁକୁଡ଼ୁ ଗୁଞ୍ଜ।
ଆପଣମାନେ ଖୁସି ତ? ଆଉ ଏ ଭିଡ଼ିଓକେ ସମସ୍ତେ ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଦୟାକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଧନ୍ୟବାଦ।
ଦେଖ ଗାଇସ୍, ଇଟା ଲୋକମାନେ ଲେକିନ୍ ଭଲ କାମ ନାଇଁ କରବାର୍। ଜଙ୍ଗଲ କେନ୍ତା ଥିଲା କେନ୍ତା ହେଇଗଲାନ। କିଛି ଲୋଭ ଲାଗି ବୋଲି ଏଇଟା ଲାଣି କରିଦେଲେନ। ଏନ୍ତା ନାଇଁ କରବାର୍ କଥା ଲୋ ଚୁତିଆ ମାନେ।
ପୁରା।
ଦେଖ, ଏଇଟା ସେ ହାତୀ ଗୁହୁ କେନ୍ତା ଦିଶି ବୋଲସନ୍ କେଁ ସମସ୍ତେ।
ମୁଇଁ ଗୋଟେ ଜଙ୍ଗଲ କବିତା ଲେଖିଛେଁ। ସବକୁ ମୋର ଜୁହାର, ଶୁଣ ମୋର ପରିଚୟ ପତ୍ର। ନା ମୋର ରାମଚନ୍ଦ୍ର, ବନମାଲ ମୋର ଘର, ବ୍ଲକ ଜମନକିରା ମୋର ଜିଲ୍ଲା ହେଉଛି ସମ୍ବଲପୁର। 2023 ସାଲର କବିତା ଲେଖା ଚାଲିছে ମୋର। ଯାହିଁ ଜଙ୍ଗଲ ତାହିଁ ମଙ୍ଗଲ, ଯାହିଁ ଜଙ୍ଗଲ ତାହିଁ ମଙ୍ଗଲ, ଚଷା ଆନସି ଜଙ୍ଗଲ ନଙ୍ଗଲ। ଜଙ୍ଗଲ ଥିଲେ ମଙ୍ଗଲ ହେବା, ମଙ୍ଗଲ ଚଲିଲେ ବର୍ଷା, ଚଷା ପୁଅ ଚାଷ କଲେ ଖାଇମା ପହଁରା ଗର୍ଷା। ସବୁ ଜୀବ ଟେହେଙ୍ଗି ଅଛେ ମେଘ ଉପରକେ ଭରସା, ଜଙ୍ଗଲ ବାବୁ ନାଇଁ କାଟ କର ବାର ବ୍ୟବସା। ଆଗଲି ଥିଲା ବନିଆ ଜଙ୍ଗଲ, ଜନ୍ତୁ ଥିଲେ ଦଲ ଦଲ, ମିରିଗ ସମର ହଲ ହଲ, ଖରା କୁଟରା ସଲ ବଲ, ମୟୂର ମିରିଗର କେତେ ନାଟ, ଜଙ୍ଗଲ ହେଲା ଧରସା ବାଟ, ସହରକେ ବିକି ନେଲେ କାଟ, ଜନ୍ତୁ ମାନେ ଭିରକି କରି କରୁଛନ୍ କେତେ ନାଟ, ଚୋରେ ଚିରଗୁନ ଚମକି ଗଲେ ଦେଖି ବନ୍ଧୁକର ମାଡ଼, ଚୋର ବଦମାସି କାଟଲେ ବସି, ଆମର ଜଙ୍ଗଲ ଗଲା ଭାସି, ଆମେ ସବେ ଭାରତବାସୀ, ଆମେ ସବେ ଭାରତବାସୀ। ଆଉ ଗୋଟେ ହେଲମେଟ କବିତା ଲେଖିଛେ। ସରକାର ବୋଲୁଛନ୍ ହେଲମେଟ ଲଗେଇକିରି ଚାଲ ମୋଟର ସାଇକେଲ ଗାଡ଼ି ଥି, ନହେଲେ ପଡ଼ିଗଲେ ମୃତ୍ୟୁ ମୁଖରେ ପଡ଼ମା ଆମେ। ବୋଲେ ଆମେ ସରକାର କଥାକେ ମାନବାରକେ ପଡ଼ବା ଯେ ମୋଟର ସାଇକେଲ ଫଟଫଟି, ମୋଟର ସାଇକେଲ ଫଟଫଟି, ଆଉ ଦେଖ ତ ମନୁଷର ଭୁରକୁଟି, ଲଦା ଲଦି ବସଲେ ବରକସି, ତିନି ତିନି ଜଣ ଚାରି ଚାରି ଜଣ, ତିନି ତିନି ଜଣ ଚାରି ଚାରି ଜଣ, ଗାଡ଼ି ଉଡୁଛେ ଝଟପଟି, ଲାଇଟ୍ ବ୍ରେକ୍ ଠିକ୍ ନାହିଁ, ଗାଡ଼ି ପଡ଼ଲା ମୁରକୁଟି, ଲୋକ ମରୁଛନ୍ ଛଟପଟି, ମଦର ଗୁମାନ 63, ବୟସ ହେଲାନ 65। RTO checking, police checking, RTO checking, police checking, ଗାଡ଼ି ଛେକୁଛନ୍ ଲାଇନ୍ କେ ଲାଇନ୍, ମଣେ ହେଲମେଟ ଲାଇସେନ୍ସ ଚେକିଂ, କାଗଜପତ୍ର ସେଟିଂ ସାଟିଂ, ପାକେଟ ରଖ ପଇସା ପ୍ୟାକିଂ, 18 ବର୍ଷ ତଲକେ ନାହିଁ, ଗାଡ଼ି ଚଲା ତ ନୁହେଁ ଆଇନ, ଆଉ ମେଟ୍ରିକ ସାର୍ଟିଫିକେଟ ରଖବ ଯହିଁ, ଗାଡ଼ି ଚଲାବ ରୁଡ଼ା ତହିଁ।
ବେଶ ବେଶ।
ସରକାର କେ କଲେ ସଭେ ମତ, ସରକାର କେ କଲେ ସଭେ ମତ, ଭୋଟ ଦେମା ବୋଲି କଲେ ସତ, ଭୋଟ ପାଇଲେ ସେତ ଘର ଦଉଛନ୍ ଛତ, ଟଙ୍କିଆ ଚଲ ଶସ୍ତା ମିଳିଲା ହୋଇଗଲେ ନ ନିଶତ, ସଭେ ପିଇଲେ କୁସନା ମଦ ନାଇନ କିଛି ଭେଦ, ସଭେ ପିଇଲେ କୁସନା ମଦ ନାଇନ କିଛି ଭେଦ, ମାଝିର ପିଠି ଠେଙ୍ଗା ବାଡ଼ି ପିଟଲେ ଲଦ ବଦ, ହାଣ୍ଡିର ଭାତ ହାଣ୍ଡି ରହିଲା ସବୁ ହେଇଗଲା ଖତ, କିଡନୀ ଫେଲ ହେଇକିରି ଅଧା ବୟସ ହତ, କେତେ ଦେଖବ ରାଡ଼ି ଛାଡ଼ି ମୁଣେ ଦେଇଛନ୍ ହାତ, ମଦର ଗୁମାନ ସେତ, ଛୁଟା କେବା କଣା କୁଜା ଅଛନ୍ ସତ ସତ, 15 ତାରିଖ ନେ ପଞ୍ଚାୟତ ଘରନେ ଭତ୍ତା ପାଇବେ ସତ, ଦେଖ ଫୁଟାଣିର ମଦ ବାହାରବା କେତେ ପଦ, ଲାଜର କଥା କାଁ ଶୁନବୁ ମୁଣେ ଦେବୁ ପନ୍ତ। ଗୁଟେ ଆଉ ଗୁଟେ ଲେଖିଛେ ଜେରକ୍ସ କବିତା। ଜେରକ୍ସ କରବାର ଦ୍ୱାରା ଲୋକେ କିଏ କାହାକେ ଠକି ନାଇଁ ପାରନ୍। ଆମର ସରକାର ଯେନ୍ ମୋଦି ସରକାର ଭରିଛନ୍, ବଢ଼ିଆ କରିଛନ୍, ତାକୁ ମୁଇଁ ପ୍ରଶଂସା କରୁଛେଁ। ନରେନ୍ଦ୍ର ମୋଦି ଶିଖାଲା ବୁଦ୍ଧି ଦେହକେ ଗଲା ଭେଦି, ନରେନ୍ଦ୍ର ମୋଦି ଶିଖାଲା ବୁଦ୍ଧି ଦେହକେ ଗଲା ଭେଦି, କେତେ ଦେଖବୁ ଫଟୋ ଜେରକ୍ସ ଲୋକ ଯାଉଛନ୍ କୁଦି, କିଏ ବୋଲଛେ ପଟା ଜେରକ୍ସ, କିଏ ବୋଲେ ପାସ୍ ବହି, ମାଝି ଛୁଆ କେତେ ଦେଖବୁ ହଉଛନ୍ କୁଦା କୁଦି, ଫଟୋ ଷ୍ଟୁଡିଓ ଲୋକର ଭିଡ଼ ଝାଲତି ଗଲିନ ଭିଜି, ଜଲ୍ଦି କରି ଘରକେ ଯିମି ବେଲ ଗଲାନ ବୁଡ଼ି, ଜେରକ୍ସ କାଗଜ କେତେ ଦେଖବୁ ବାକସ ଗଲାନ ଭରି, ଓଡ଼ିଆ ଲୋକ ସୁରତା କରି ହଜି ଗଲାନ ବୁଦ୍ଧି।
ତ ଗାଇସ୍, ଜଙ୍ଗଲ ବୁଲି ବୁଲାକିରି ପଲେଇ ଆସିଲୁ ଆଉ ବହୁତ ହଇରାଣ, ବହୁତ ଯାହା ପାଇବାର କଥା ପାଇଛୁ ଭଗବାନ ଦୟାରୁ। ଗୋଡ଼ ହାତ ଟିକେ ଦେଖିମା, ଶୋଷ ବି ଲାଗୁଛେ। ହଁ, ଦେଖ ଆମର ସାନ ମାଇକି ଦେଖ, ପାଣି ଟିକେ ଦିଅ ଗୋ।